ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ଫେସବୁକ୍ ଲାଇଭ୍। କହିଲେ, ଆତ୍ମସମ୍ମାନ ଆତ୍ମମର୍ଯ୍ୟାଦା ପାଇଁ ଛାଡ଼ିଛି ଦଳ। ଦିଲ୍ଲୀପ ବାବୁ ଫେରିବା ପରେ ନିଷ୍ପତ୍ତି ନେବୁ। ହକି ୱାର୍ଲଡ କପ୍ ଆୟୋଜନକୁ ପ୍ରଶଂସା। ଖୋଲୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫାୟଜ ରେହମାନଙ୍କ ଗୁମର। ରିମାଣ୍ଡ ଅବଧି 2 ଦିନ ବୃଦ୍ଧି। ସେପଟେ ଢେଙ୍କାନାଳ ସେଣ୍ଟରର ମୁଖ୍ୟ ପରିଚାଳକଙ୍କୁ ଜେଲ୍ ପରିସରରେ 2 ଘଣ୍ଟା ଜେରା। ସରକାରଙ୍କ ରେଳ ସୁରକ୍ଷା ଚିନ୍ତା। ବର୍ଷେ ଭିତରେ ସବୁ ଷ୍ଟେସନରେ ଲାଗିବ ସିସିଟିଭି କ୍ୟାମେରା, ସ୍କାନର ମେସିନ୍ ଲଗାଯିବାକୁ ପ୍ରସ୍ତାବ। ମାଓପ୍ରବଣ ଅଞ୍ଚଳରେ ଯାତ୍ରୀଙ୍କ ସୁରକ୍ଷା ନେଇ ଆଲୋଚନା। ଅଭିଜିତ ଆୟାର ମିତ୍ରଙ୍କୁ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ନିମ୍ନ ଅଦାଲତ ରଖିପାରିବେ ସର୍ତ୍ତ। କେସ୍ ପ୍ରତ୍ୟାହାର ପରେ ଜାମିନ। ବିଜେଡିରେ ଯୋଗ ଦେବେ କି ପୂର୍ବତନ ବିଧାୟକ ଅରୁଣ ଦେ? ବାଲେଶ୍ୱର ରେମୁଣାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଲେ ଅରୁଣ। କ'ଣ ରହିବ ଭବିଷ୍ୟତ ରାଜନୈତିକ ଆଭିମୁଖ୍ୟ, ତା ଉପରେ ନଜର। ଏବଂ ସ୍ୱଚ୍ଛ କଟକ ସୁସ୍ଥ କଟକ। ବର୍ଜ୍ୟବସ୍ତୁ ବିଶୋଧନାଗାରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ ସହରର ପ୍ରାୟ 3 ଲକ୍ଷ ଲୋକ। ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ୟୁନିଭର୍ସିଟିର ହେଲା ଶିଳାନ୍ୟାସ।